ଆଧୁନିକ ଠାଣିମାଣିରେ ହଜିଗଲାନି ଝାମ୍ପି ବେଉସା। ଏଇ ଝାମ୍ପିଟି ଆଜ୍ଞା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା ପୁରାତନ ଯୁଗରେ। ଝାମ୍ପି ପିନ୍ଧିବା ପାଇଁ ଲୋକମାନଙ୍କର ଲମ୍ବୁଥିଲା ଧାଡ଼ି ଝାମ୍ପି ବେଉସାଙ୍କ ପାଖରେ। ତାହା ପୁରାତନ ଯୁଗରେ ଆଜ୍ଞା ଥିଲା, କିନ୍ତୁ ଏବେ ଆଧୁନିକ ଠାଣିମାଣିରେ ଝାମ୍ପି ବେଉସା ଲୋପ ପାଇବାକୁ ବସିଲାନି। ସେଇ ପୁରାତନ ଯୁଗରେ କୃଷକମାନଙ୍କର ସାହା ଭରସା ଥିଲା ବର୍ଷା କାଳରେ ସେଇ ଝାମ୍ପି, ଏବଂ ଜନସାଧାରଣମାନଙ୍କର ସାହା ଭରସା ବି ମଧ୍ୟ ଥିଲା ସେଇ ଝାମ୍ପି। ସେଇ ପୁରାତନ ଯୁଗରେ ଝାମ୍ପି ମୁଣ୍ଡେଇ ବହୁତ କୃଷକ କାମ, ବିଲବାଡ଼ି କାମ, ଏସବୁ କାମ କରୁଥିଲେ କୃଷକମାନେ। କିନ୍ତୁ ବର୍ଷା କାଳରେ ବି ମଧ୍ୟ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ଝାମ୍ପିଟିଏ ମୁଣ୍ଡେଇ ହେଇ କୃଷକଟିଏ ବା ସେ ଜନସାଧାରଣ ସମସ୍ତେ ମୁଣ୍ଡେଇ ଯିବା ଆସିବା କରୁଥିଲେ ସେଇ ଝାମ୍ପି। ଏତେ ମହତ୍ତ୍ୱପୂର୍ଣ୍ଣ ଥିଲା ଝାମ୍ପିର ଯେ ତାହା କହି ହେଉନାହିଁ। କିନ୍ତୁ ଏଇ ଆଧୁନିକ ଯୁଗରେ ଆଉ ଝାମ୍ପିର।